ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା ସ୍ଥିତି ବାହ୍ୟ ଜଗତରୁ ଏକଦମ ବିଚ୍ଛିନ୍ନ। ଜିଲ୍ଲାର ପାଙ୍ଗମ, କାଙ୍ଗୁରକୋଣ୍ଡା, ପୋଟେରୁ, MV 7, କନ୍ୟାଶ୍ରମ, MV 90 ଏବଂ MV 96 ପୋଲ ଉପରେ ପାଣି ଚାଲିଛି। ମାଲକାନଗିରିରୁ ମୋଟୁ ଏବଂ ଜୟପୁରରୁ ମାଲକାନଗିରିକୁ ଯାତାୟାତ ଏକଦମ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସେହିପରି ପୋଟେରୁ ନଦୀର ବନ୍ୟା ପାଣି ଗାଁରେ ପଶିଛି। ଲୋକଙ୍କ ଘର ଦ୍ୱାର, ଦୋକାନ ବଜାର ପାଣିରେ ବୁଡ଼ି ରହିଛି। ଫଳରେ ଲୋକେ ଥାନା ଛାତ ଉପରେ ଆଶ୍ରୟ ନେଇଛନ୍ତି। ବଣ୍ଡାଘାଟିରେ ମାଟି ଅତଡ଼ା ଧସି ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। ତ ଇଏ ହେଉଛି ମାଲକାନଗିରିର ଚିତ୍ର, ଯେଉଁଠି ଲଗାଣ ବର୍ଷାରେ ଏଭଳି କିଛି ଚିତ୍ର ଆମେ ଦେଖିବାକୁ ପାଉଛେ। ମାଲକାନଗିରିରେ ଏକଦମ ସ୍ଥିତି ବେହାଲ ହୋଇପଡ଼ିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ମାଲକାନଗିରି। ଏବଂ ପାଙ୍ଗମ କଥା କୁହନ୍ତୁ, କାଙ୍ଗୁରକୋଣ୍ଡା, ପୋଟେରୁ, MV 7, କନ୍ୟାଶ୍ରମ, MV 90 ଏବଂ ସେପଟେ MV 96, ଏସବୁ ଜାଗାରେ ପୋଲ ଉପରେ ପାଣି ଚାଲିଛି। ମାଲକାନଗିରିରୁ ମୋଟୁ ଏବଂ ଜୟପୁରରୁ ମାଲକାନଗିରିକୁ ଏକଦମ ଯାତାୟାତ ଠପ୍ ହୋଇଯାଇଛି, ଅର୍ଥାତ୍ ବିଚ୍ଛିନ୍ନ ହୋଇପଡ଼ିଛି ବାହ୍ୟ ଜଗତରୁ ମାଲକାନଗିରି। ଏବଂ ଉଭୟ ପାର୍ଶ୍ୱରେ ଆମେ ଦେଖୁଛେ କିଭଳି ଭାବେ ଗାଡ଼ି ମଟର ଅଟକି ରହିଛି ଏବଂ ପୋଟେରୁ ନଦୀର ବନ୍ୟା ପାଣି ବର୍ତ୍ତମାନ ସମୟରେ ଗାଁରେ ପଶିଛି। ଲୋକେ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଲୋକଙ୍କ ଘର ଦ୍ୱାର, ଦୋକାନ ବଜାର ଇଏ ପାଣିରେ ବୁଡ଼ି ରହିଛି।
ଘର ସମାସିସା ବାବାର ସୁବ୍ରା ଆମର ଘର ସବୁ ଭାଙ୍ଗିଗଲା। ଶୋଇବା ଥାନ ନଉନାହିଁ ସାର୍। ଏବେ ଆମର ସୁନା ମାନେ ସବୁ ହେଇଯାଉଛି, ନଷ୍ଟ ହେଇଗଲା।
ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଲାଇଭ୍ରେ ରହୁଛନ୍ତି। ସେହିପରି ଜୟପୁରରୁ ଆମ ସହିତ ସିଧାସଳଖ ଭାବେ ମଧୁସ୍ମିତା ମିଶ୍ର ଆମ ସହିତ ଲାଇଭ୍ରେ ରହୁଛନ୍ତି। ପ୍ରଥମେ ପ୍ରସାଦ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଏକଦମ ବିଚ୍ଛିନ୍ନ ହୋଇପଡ଼ିଛି ମାଲକାନଗିରି। ଲଗାଣ ବର୍ଷାର ଏ ଚିତ୍ର ଆମେ ଦେଖିବାକୁ ପାଉଛେ। ସବୁ ଜାଗାରେ ବର୍ତ୍ତମାନ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ମାଲକାନଗିରି ଏବଂ ଜନଜୀବନୀ କେତେ ଅସ୍ତବ୍ୟସ୍ତ, ପୁରା ଚିତ୍ର, ପୁରା ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ମାଲକାନ ଜିଲ୍ଲା ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବେହାଲ ହୋଇପଡ଼ିଛି ମାଲକାନ ଜିଲ୍ଲା। ଗୋଟେ ପଟେ କହିବା ଚାରିଆଡ଼େ ଜଳବନ୍ଦୀ ହୋଇ ରହିଛି ମାଲକାନ ଜିଲ୍ଲା। ମାଲକାନଗିରି ଜିଲ୍ଲାର ପ୍ରଥମେ ପ୍ରବେଶ ପଥ ହେଉଛି ପାଙ୍ଗାମ, କାଙ୍ଗୁରକୋଣ୍ଡା, ପଟେରୁ, MV 96, MV 90, କନ୍ୟାଶ୍ରମ ପୋଲ, ଏସବୁ ଉପରେ 4ରୁ 5 ଫୁଟ ପାଣି ଚାଲିଛି, ଯାହାଦ୍ୱାରା କି ଯାତାୟାତ ଠପ୍ ହେଇଛି। 326 ନମ୍ବର ଜାତୀୟ ରାଜପଥ ଗୋଟେ ପ୍ରକାର ଯାତାୟାତ ଏକ ପ୍ରକାର ବନ୍ଦ ହେଇଯାଇଛି, ଯାହାଦ୍ୱାରା କି ଜୟପୁର ମାଲକାନଗିରି, ମାଲକାନଗିରି ମୋଟୁ, ମୋଟୁରୁ ପଡ଼ିଆ, ଏମିତିକି ତେଲେଙ୍ଗାନା, ଛତିଶଗଡ଼କୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହେଇଯାଇଛି, ଯାହାଦ୍ୱାରା କି ଗାଡ଼ି ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଅନ୍ୟପଟେ କହିବା ବଣ୍ଡାଘାଟିର ଅବସ୍ଥା ଏବେ ବେହାଲ ହୋଇପଡ଼ିଛି। ସେ ବଣ୍ଡାଘାଟିରେ ମଧ୍ୟ ବର୍ତ୍ତମାନ ଯେଉଁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହେଇଛି। 4ରୁ 5ଟି ଘର, ବର୍ତ୍ତମାନ ଯାହା ଖବର ରହିଛି, 4ରୁ 5ଟି ଘର ସମ୍ପୂର୍ଣ୍ଣ ଭାବରେ କାନ୍ଥ ଭୁଶୁଡ଼ି ନଷ୍ଟ ହେଇଯାଇଛି। ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯିବ ତ କେମିତି ଯିବ? ସେ ଅଞ୍ଚଳକୁ ଯାତାୟାତ ଯିବା ପାଇଁ ମଧ୍ୟ ବଡ଼ କଷ୍ଟ ହୋଇପଡ଼ୁଛି। ତେଣୁ ସେ ଅଞ୍ଚଳ ପହଞ୍ଚି ପାରିନି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ଯାହାକି ବଣ୍ଡାଘାଟିରେ ବେହାଲ ହୋଇପଡ଼ିଛି। ସେ ଅଞ୍ଚଳ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ କହିବା ପଟେରୁର ଯୋଉ ଫାଣ୍ଡି ରହିଛି, ପଟେରୁ ଫାଣ୍ଡି ଭିତରେ ମଧ୍ୟ ପାଣି ପଶିଛି, ଯାହାଦ୍ୱାରା କି ପଟେରୁ ଗାଁ ଭିତରେ ମଧ୍ୟ ଛାତିଏ ଲେଖା ପାଣି ପଶିଥିବାରୁ ବିଭିନ୍ନ ଘର ଭିତରେ ଯୋଉ ଲୋକଙ୍କର ଘର ଭିତରେ ପଶିଛି ପାଣି। ରାତି ଅଧରେ ଲୋକ ଛାନିଆ ହେଇ ସେମାନେ ଘର ଛାଡ଼ିଛନ୍ତି। ଆଉ କେଉଁ ସ୍ଥାନରେ ଅଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଠିକରେ ଜଣାପଡୁନି। ବର୍ତ୍ତମାନ ଭୟଭୀତ ହେଇ ରହିଛନ୍ତି ସେଇ ତଳିଆ ଅଞ୍ଚଳ ଲୋକ। ପଟେରୁ ଅଞ୍ଚଳ କହିବା କାହିଁକି, ମାଲକାନଗିରି ସଦରମୁଖ ଅବସ୍ଥା କହିବା, ସମସ୍ତଙ୍କ ଘର ଭିତରେ ପାଣି ପଶିଲାଣି, ଯାହାକି ବେହାଲ ହେଇପଡୁଛି। ଏବେ ଆମେ ରହିଛୁ ମାଲକାନଗିରି ଜିଲ୍ଲାର MP 7 ଗାଁରେ, ଯୋଉଠିକି ଆପଣ ଦେଖୁଥିବେ କିଭଳି ଭାବରେ ପାଣି ରହିଛି। ଯୋଉ ଛୋଟ ପୋଲଟି ରହିଛି ସେ ଉପରେ ମଧ୍ୟ ବର୍ତ୍ତମାନ ପାଣି ରହିଛି। ତେଣୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଲୋକେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଆଉ ସେ ଅଞ୍ଚଳକୁ ଯିବେ କେମିତି? ସବୁଆଡ଼େ ପାଣି ପାଣି। ଆଉ ଯୋଉ ଚାଷ ଜମି ରହିଛି, ସେ ଚାଷ ଜମିରେ ମଧ୍ୟ ଏବେ ପାଣି ଜମି ଯାଇଛି, ଯାହାଦ୍ୱାରା କି ଏବେ ବର୍ତ୍ତମାନ ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ତେବେ ଆଗକୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ତେବେ
ପ୍ରସାଦ, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଏବଂ ଆପଣ ଯେମିତି କହୁଥିଲେ, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ କୌଣସି ବିକଳ୍ପ ନାହିଁ, ସେ ଜାଗାରେ ପହଞ୍ଚି ପାରୁନାହିଁ ଜିଲ୍ଲା ପ୍ରଶାସନ। ଯେଉଁଠି ପ୍ରଭାବିତ ଲୋକେ ହେଉଛନ୍ତି, ଘରଦ୍ୱାର ବୁଡ଼ି ରହିଛି, ସେଠି ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନାହିଁ। ଏଭଳି ସ୍ଥିତିରେ କ'ଣ ବିକଳ୍ପ ଚିନ୍ତା କରାଯାଇପାରେ? କେମିତି ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ? ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖରେ କେମିତି ସମସ୍ତ ପ୍ରକାର ସୁବିଧା, ଖାଦ୍ୟ ପାନୀୟ ଏକ ପ୍ରକାର କଥା ପହଞ୍ଚାଯାଇପାରିବ?
ତାକୁ ଦେଖି ବର୍ତ୍ତମାନ ସମୟରେ କେମିତି ନିଷ୍ପତ୍ତି ନେବା ଆବଶ୍ୟକତା ରହିଛି?